ଆଠଗଡ଼ ଖୁଣ୍ଟୁଣି ଥାନା ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା ଏକ ଡକାୟତ ଗ୍ୟାଙ୍ଗର ୫ ଜଣଙ୍କୁ ଖୁଣ୍ଟୁଣି ପୋଲିସ ଗିରଫ କରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଗିରଫ ଡକାୟତମାନେ ହେଲେ ଆଠଗଡ଼ ଥାନା ବନଖଣ୍ଡି ଗ୍ରାମର ଧନୁର୍ଜୟ ସାହୁ, ବୟସ 23 ବର୍ଷ, ତରସିଂ ଗ୍ରାମର ମଧୁସୂଦନ ଖଟୁଆ, ବୟସ 19 ବର୍ଷ, ଖୁଣ୍ଟୁଣି ଥାନା ଡାଳୁଅ ଗ୍ରାମର ମନୋଜ ଦେହୁରୀ, ବୟସ 26 ବର୍ଷ, ସତ୍ୟନାରାୟଣପୁର ଗ୍ରାମର ସୂର୍ଯ୍ୟକାନ୍ତ ରାଉତ, ବୟସ 27 ବର୍ଷ ଓ ଖୁଣ୍ଟୁଣି ରଗଡ଼ିପଡ଼ାର ପ୍ରମୋଦ ବେହେରା, ବୟସ 26 ବର୍ଷ। ଡକାୟତଙ୍କ ନିକଟରୁ ପୋଲିସ ପ୍ରାୟ ୩ ଲକ୍ଷ ଟଙ୍କାର ବିଦ୍ୟୁତ୍ ତାର, ଏକ ଟାଟା ଏସି ଓ ଏକ ବୋଲେରୋ ଗାଡ଼ି ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଖୁଣ୍ଟୁଣି ଥାନା ଅଞ୍ଚଳରେ ଡକାୟତି କରିବା ପାଇଁ ଏକ ଡକାୟତ ଗ୍ୟାଙ୍ଗ ଗତକାଲି ରାତିରେ ଘଣ୍ଟିଖାଲ ପଞ୍ଚାୟତର ଦ୍ୱାରବତୀପୁର ନିକଟରେ ଏକାଠି ହୋଇ ଯୋଜନା ଚଳାଇଥିବା ବେଳେ ପାଟ୍ରୋଲିଂ କରୁଥିବା ଖୁଣ୍ଟୁଣି ପୋଲିସ ଏନେଇ ଖବର ପାଇବା ପରେ ଆଇଆଇସି ଜୌହର ଆବେଦିନଙ୍କ ନେତୃତ୍ୱରେ ଏସ୍ଆଇ ଶକୁନ୍ତଳା ଦାସ, ଘଣ୍ଟିଖାଲ ଫାଣ୍ଡି ଅଧିକାରୀ ସୁନୀଲ ସାମଲ, ଏସ୍ଆଇ ପ୍ରୀତିରଞ୍ଜନ ରାୟ, ଏସ୍ଆଇ ଭରତଚନ୍ଦ୍ର ଦାସ ପୁଲିସ ଟିମ୍ ସହିତ ସଦଳବଳେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ୫ ଜଣ ଡକାୟତଙ୍କୁ ପୋଲିସ କାବୁ କରିବା ସହିତ ସେମାନଙ୍କ ନିକଟରୁ ବିଦ୍ୟୁତ୍ ତାର ବୋଝେଇ ଏକ ଟାଟା ଏସି, ଏକ ବୋଲେରୋ ଏବଂ ଡକାୟତ ବେଳେ ବ୍ୟବହାର ହେଉଥିବା ମାରଣାସ୍ତ୍ର ଯଥା ଲୁହା କାତି, ଲୁହା ରଡ୍, ଠେଙ୍ଗା, କଟର, ପ୍ଲାଷ୍ଟିକ ଦଉଡ଼ି, ଲଙ୍କାଗୁଣ୍ଡ ଆଦି ସାମଗ୍ରୀକୁ ପୋଲିସ ଜବତ କରିଥିଲା। ଜବତ ବିଦ୍ୟୁତ୍ ତାରକୁ ଅଭିଯୁକ୍ତମାନେ ଗତକାଲି ରାତିରେ ଖୁଣ୍ଟୁଣିସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟରୁ ଚୋରି କରିବା ପରେ ସେଠାରୁ ଆସି ଦ୍ୱାରବତୀପୁରଠାରେ ଅନ୍ୟତ୍ର ଡକାୟତ କରିବା ପାଇଁ ଯୋଜନା ଚଳାଇଥିବା ବେଳେ ପୋଲିସ ଜାଣିବାକୁ ପାଇଛି। ଜବତ ବିଦ୍ୟୁତ୍ ତାର ଆନୁମାନିକ ମୂଲ୍ୟ ପ୍ରାୟ ୩ ଲକ୍ଷ ଟଙ୍କା ହେବ ଏବଂ ସମସ୍ତ ଅଭିଯୁକ୍ତଙ୍କ ନାମରେ ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର, ଟାଙ୍ଗୀ, ଗୁରୁଡ଼ିଝାଟିଆ ପ୍ରଭୃତି ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏ ସଂକ୍ରାନ୍ତରେ ଖୁଣ୍ଟୁଣି ଥାନା କେସ୍ ନମ୍ବର 142/26ରେ ପୋଲିସ ଏକ ମାମଲା ରୁଜୁ କରି ୫ ଡକାୟତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।